ଭୂତ ନାଁରେ ଭତ୍ତା, ସିଏମ୍ସିରେ ଭତ୍ତା କେଳେଙ୍କାରୀ। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ସିଏମ୍ସିର ବିଭିନ୍ନ ୱାର୍ଡରେ କିଭଳି ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତାରେ ଅନିୟମିତତା ହେଉଛି, ତାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ନଜର ପକାନ୍ତୁ ସିଏମ୍ସି 1 ନମ୍ବର ୱାର୍ଡର ବୈଦେହୀ ସିଂଙ୍କ ମୃତ୍ୟୁ ପ୍ରମାଣପତ୍ର ଉପରେ। 2020 ଡିସେମ୍ବର 20ରେ ତାଙ୍କର ମୃତ୍ୟୁ ହୋଇଥିବା ସିଏମ୍ସିରେ ରେଜିଷ୍ଟ୍ରେସନ ହୋଇଛି। ହେଲେ ତାଙ୍କ ନାଁରେ 2021 ଅଗଷ୍ଟ ମାସ ପର୍ଯ୍ୟନ୍ତ ଉଠିଛି ଭତ୍ତା ଟଙ୍କା। ଆଉ ଇଏ ହେଉଛି ସେହି ୱାର୍ଡର ନରେନ୍ଦ୍ର ଭୋଇଙ୍କ ମୃତ୍ୟୁ ପ୍ରମାଣପତ୍ର। 2021 ଏପ୍ରିଲ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଅଗଷ୍ଟ 2021 ପର୍ଯ୍ୟନ୍ତ ତାଙ୍କ ନାଁରେ ଭତ୍ତା ଉଠିଥିବା ସିଏମ୍ସି ତଥ୍ୟ କହୁଛି। ତେବେ ସେମାନଙ୍କ ଅଜାଣତରେ ଭତ୍ତା ଟଙ୍କା ବାଟମାରଣା ହେଉଥିବା ଘଟଣା ଶୁଣିବା ପରେ ମୃତକଙ୍କ ପରିବାର ଲୋକେ ତାଜୁବ।
ଭତ୍ତା ଆମେ ଆଣୁନାହୁଁ, ଆଉ ଆମ ଇଏରେ କିଏ ଭତ୍ତା ନେଇଯାଉଥିବ ଆଉ।
ହଁ, ତ ସ୍ୱାମୀ ଚାଲିଗଲେଣି?
ଚାଲିଗଲେଣି।
ସ୍ୱାମୀ ଭତ୍ତା ଆଣୁଥିଲେ, କେତେ ଟଙ୍କା ଭତ୍ତା ମିଳୁଥିଲା?
500 ଟଙ୍କା ଲେଖା।
ହଁ, ତାପରେ ଏବେ କ'ଣ ଜାଣିଲ ତମ ନାଁରେ?
ଏବେ ଆଉ ଆମେ ଜାଣିଲୁ ଆଉ ଭତ୍ତା ମିଳିଲାନି କି ଆମ ନାଁରେ ନେଉଛନ୍ତି ଭତ୍ତା ଆଉ।
ସାନ ଭାଇ ତ ଗଲେଣି ଚୈତ୍ର ମାସଠୁ।
କ'ଣ ହେଲା? ହଁ।
ଗଲା ପରେ ପରେ ଆଉ ସେ ଭତ୍ତାଟା ଯେଉଁ ପାଉଥିଲେ ଆଉ ପାଇଲେନି।
ହଁ। ହଁ।
ଯଦି ନ ପାଇଲେ ସେ ଭତ୍ତାଟା ଆଉ କିଏ ଖାଉଛନ୍ତି।
ଏବେ ଜାଣିବାକୁ ପାଇଲେ?
ଆଜ୍ଞା।
ହଁ, କ'ଣ ଜାଣିଲେ ଏବେ?
ଏଇ ପଇସାଟା ଆସୁନି। ହଁ, ଏଇଟା ତ ତଦନ୍ତ ହେବା କଥା।
ହଁ, ଯେଉଁମାନେ ମିଛରେ କହି।
କିନ୍ତୁ ମିଛରେ କହିକିନା ଯିଏ ଖାଉଛନ୍ତି, ଯାହା କରୁଛନ୍ତି, ସେମାନେ ବି କେହି ଆସୁନାହାନ୍ତି କି ତାକୁ ତଦନ୍ତ କରୁନାହାନ୍ତି।
ମଲା ଲୋକଙ୍କ ନାଁରେ କିଏ ଉଠାଉଛି ଭତ୍ତା? ସିଏମ୍ସିରେ ମୃତ୍ୟୁ ପ୍ରମାଣପତ୍ର ଥିଲେ ମଧ୍ୟ ସିଏମ୍ସି ଜାଣିପାରୁନାହିଁ କେମିତି? ନା ସିଏମ୍ସି ମିଲିଭଗତରେ ଚାଲିଛି ଏଭଳି ଗୋଲକଧନ୍ଦା? କଟକର ଜଣେ ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ ଆରଟିଆଇରୁ ଏ ସମ୍ପର୍କିତ ତଥ୍ୟ ମାଗିବା ପରେ ଭତ୍ତା ଘୋଟାଲାର ଖୋଲିଛି ଗୁମର।
ଗୋଟେ ଗୋଟେ ସାହିରେ 7 ଜଣ 8 ଜଣ ମରିଯାଇଛନ୍ତି, କିନ୍ତୁ ତାଙ୍କର ଭତ୍ତା କଣ୍ଟିନ୍ୟୁସଲି ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ଭତ୍ତା ଆସୁଛି। ସେ ଭତ୍ତା କୁଆଡ଼େ ଯାଉଛି, କିଏ ଖାଉଛି, କେଉଁ କର୍ମଚାରୀ ଖାଉଛନ୍ତି, ତାହା ମଧ୍ୟ ଆମମାନଙ୍କୁ ଜଣା ନାହିଁ। ହଁ, ଫ୍ୟାମିଲି ଲୋକ ଭେଟିଲି, ଭେଟିଲା ପରେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖିଲି, କିଏ ବର୍ଷେ ହେଲା ମଲାଣି, କିଏ ଦେଢ଼ ବର୍ଷ ହେଲା ମଲାଣି। ଏପଟେ ଲିଷ୍ଟ ଦେଖିଲା ବେଳକୁ ତାଙ୍କ ନାଁରେ ଭତ୍ତା ଆସୁଛି। ପ୍ରତ୍ୟେକ ୱାର୍ଡ଼ରେ ଏପରି ହେଇଛି। ଯଦି ପ୍ରପର ଇନକ୍ୱାରି କରାଯାଏ, ସତ୍ୟାସତ୍ୟ ଲୋକଲୋଚନକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସିଏମ୍ସି ଭତ୍ତା କେଳେଙ୍କାରୀର ଇଏ ହେଉଛି ଭାତ ହାଣ୍ଡିରୁ କିଛି। କଟକର ବିଭିନ୍ନ ୱାର୍ଡ ଗଳି କନ୍ଦିରେ ଏମିତି ଭୂତ ନାଁରେ ଭତ୍ତା ଉଠୁଥିବାର ନଜିର ରହିଛି। ପୂର୍ବରୁ ଓଟିଭିରେ ମଧ୍ୟ ଏନେଇ ଖବର ପ୍ରସାରିତ ହୋଇଛି। ଏମିତି ମଲା ଲୋକଙ୍କ ନାଁରେ ଭତ୍ତା ଟଙ୍କା ହଡପ କରୁଥିବା ସରକାରୀ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଟକ ସହରବାସୀ। ସେପଟେ ବାରମ୍ବାର ଏନେଇ ଖବର ପ୍ରସାରଣ ହେଉଥିବା ବେଳେ ସବୁ ଜାଣି ଚୁପ୍ ବସିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
କଟକ ମହାନଗର ନିଗମରେ ଭତ୍ତାରେ ଏତେ ବିଭ୍ରାଟ, ମାନେ ଚିନ୍ତା କରିପାରିବେନି। ଏମିତିକି ପ୍ରତ୍ୟେକ ୱାର୍ଡ଼ରେ ଲୋକ ମରିଗଲେଣି, ତାଙ୍କର ମାନେ ସେ ମଲା ଲୋକ ନାଁରେ ଭତ୍ତା ଆସୁଛି, ସେ ବାଟ ମାରଣା ହେଉଛି। ବର୍ତ୍ତମାନ ଭତ୍ତା ଯେଉଁ ଦିଆହେଉଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ଦିଆହେଉନି, ଅନ୍ୟ ଗୋଟେ ତାରିଖରେ ଦିଆହେଉଛି। ଅଧା ଲୋକ ପାଉଛନ୍ତି, ଅଧା ଲୋକ ପାଉନାହାନ୍ତି, ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ସିଏ ବି ବାଟ ମାରଣା ହେଉଛି। ତେଣୁ ଏଇଭଳି ଗୋଟେ ମହାନଗର ନିଗମ ବର୍ତ୍ତମାନ ଦୁର୍ନୀତିର ଗୋଟେ ପାହାଡ଼ ଉପରେ ବସିଛି। ଯେଉଁ ଅଫିସରମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, କାମ କରୁନାହାନ୍ତି, ପଇସାକୁ ହଡ଼ପ କରୁଛନ୍ତି, ଲୋକଙ୍କୁ ସେବା ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ ବିଗତ ଦିନରେ ବହୁବାର, ବର୍ତ୍ତମାନ ନୁହେଁ, ସବୁବେଳେ ଡିମାଣ୍ଡ କରି ଆସିଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯୋଉଟା ଅଡ଼ିଟ୍, ଏଜି ଅଡ଼ିଟ୍ରେ ଗୋଟେ ଦୁଇଟା ପ୍ୟାରା ବାହାରିଥିଲା ସେଇ ଇଏରେ, ତ ଆମେ ଚେକ୍ କରିଲୁ, ସେଇଠି କମ୍ପ୍ଲାଏନ୍ସ ଦିଆଯାଇଛି। ସେଇଠି ଡିସବର୍ସାଲ ହେଇନଥିଲା, ତାଙ୍କର ନାଁ ଲିଷ୍ଟରେ ଉଠିଥିଲା କିନ୍ତୁ ଟଙ୍କାଟା ଦିଆ ହେଇନଥିଲା। ତ ସେଇଟା ପାଇଁ କମ୍ପ୍ଲାଏନ୍ସ ଅଲରେଡ଼ି ଅଡ଼ିଟ୍କୁ ସବମିଟ୍ ହେଇଯାଇଛି। ଯେଉଁ ପ୍ରୋସିଜିଅର ଅଛି ସେଇ ପ୍ରୋସିଜିଅର ହିସାବରେ ଆମେ ନେକ୍ସଟ ଷ୍ଟେପ୍ସ ନେବୁ।
ସରକାରୀ ଯୋଜନାକୁ ବାଟବଣା କରୁଛନ୍ତି ଖୋଦ୍ ସରକାରୀ ବାବୁ। ସିଏମ୍ସିରେ ଭତ୍ତା କେଳେଙ୍କାରୀ କଥା ସାମ୍ନାକୁ ଆସିବା ପରେ କମିଶନର କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।